ରାୟଗଡ଼ା ଜିଲ୍ଲା ଚନ୍ଦିଲି ରିଜର୍ଭ ପୋଲିସ ପଡ଼ିଆରେ ଶହୀଦ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଉତ୍ସବରେ ଏସ୍ପି ଶ୍ରବଣ ବିବେକ ଏମ୍ ଯୋଗଦେଇ ମିଳିତ ପ୍ୟାରେଡକୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଦେଶର ବିଭିନ୍ନ ଅଞ୍ଚଳରେ ଶହୀଦ ହୋଇଥିବା ପ୍ରାୟ 292 ଜଣ ଯବାନଙ୍କ ପରିବାର ବର୍ଗ କିପରି ଖୁସିରେ ରହିବେ, ସେ ନେଇ ଆଲୋଚନା ହୋଇଥିଲା ଏବଂ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସମେତ ବହୁ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
Has its own saga of daringness, valor, and supreme sacrifices.
ରାୟଗଡ଼ାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।